ସମଗ୍ର ଦେଶରେ ପାଳିତ ହେଉଛି ନବମ ଜାତୀୟ ହସ୍ତତନ୍ତ ଦିବସ। ପ୍ରତ୍ୟେକ ଭାରତୀୟ ଭିତରେ ଆମର ଐତିହ୍ୟ ସମ୍ପନ୍ନ ବ୍ରହ୍ମପୁରାତନ ପାରମ୍ପରିକ ହସ୍ତତନ୍ତ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଏହି ସଂସ୍କୃତି ଓ କଳା ସହିତ ବଂଶାନୁକ୍ରମେ ଜଡ଼ିତ ବୁଣାକାରମାନଙ୍କ ସମ୍ମାନାର୍ଥେ ଏହି ଦିବସକୁ ପାଳନ କରାଯାଉଛି। ଭାରତବର୍ଷରେ ଓଡ଼ିଶାର ରୁଦ୍ଧିମନ୍ତ ହସ୍ତତନ୍ତ ବସ୍ତ୍ର, ବିଶେଷତଃ ବାନ୍ଧ ବସ୍ତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ରହିଅଛି। ସର୍ବୋପରି ହସ୍ତତନ୍ତ କ୍ଷେତ୍ର ଲକ୍ଷ ଲକ୍ଷ ଗ୍ରାମୀଣ ବୁଣାକାରଙ୍କୁ ଜୀବିକା ଯୋଗାଇବାରେ ସମର୍ଥ ହୋଇପାରିଛି। 1905 ମସିହାରେ କଲିକତାର ଟାଉନ୍ ହଲ୍ରେ ଆୟୋଜିତ ସ୍ୱଦେଶୀ ଆନ୍ଦୋଳନରେ ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବସ୍ତ୍ର ପରିଧାନ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଏଣୁ ଭାରତର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିବା ହସ୍ତତନ୍ତ କଳାକୁ ସର୍ବଜନ ବିଦିତ କରିବା ତଥା ସଂରକ୍ଷିତ କରି ଏହାକୁ ପ୍ରୋତ୍ସାହିତ କରିବା ପାଇଁ ସର୍ବଭାରତ ସ୍ତରରେ ଜାତୀୟ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଉଅଛି। ଏହାର ମୂଳ ଲକ୍ଷ୍ୟ ହେଲା ଏହି କ୍ଷେତ୍ର ସହ ଜଡ଼ିତ ଅଗଣିତ ବୁଣାକାରଙ୍କ ମନରେ ସ୍ୱାଭିମାନ ଜାଗ୍ରତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବୃତ୍ତିକୁ ଓ ସେମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରକୁ ସୁଦୂର ପ୍ରସାର କରାଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଏକ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ସମାରୋହକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଏହି ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ପଟେଲ, ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୋଭନ କୃଷ୍ଣ ସାହୁ, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ପ୍ରଣତି ଛୋଟରାୟ ଏବଂ ବୟନିକାର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମେହେର ପ୍ରମୁଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବୁଣାକାର ଭାଇ ଭଉଣୀ ଆସିଥିଲେ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଗର୍ବ ଓ ଗୌରବମଣ୍ଡିତ ଅନେକ ଜାତୀୟ ଓ ରାଜ୍ୟସ୍ତରୀୟ ବୁଣାକାର। ଏହି ଜାତୀୟ ହସ୍ତତନ୍ତ ଦିବସରେ ନିରବିଚ୍ଛିନ୍ନ ଭାବେ 75 ବର୍ଷରୁ ଅଧିକ ବର୍ଷ ଧରି ରାଜ୍ୟରେ ବୁଣାକାରଙ୍କ ସେବାରେ କାର୍ଯ୍ୟରତ ଥିବା ତିନୋଟି ତନ୍ତବାୟ ସହଯୋଗ ସମିତିକୁ ସମ୍ମାନ ସହ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା, ଯେଉଁଥିରେ ରତ୍ନମଣିପୁର ତନ୍ତୁବାୟ ସହଯୋଗ ସମିତି ବ୍ରହ୍ମପୁର, ଦ୍ୱିତୀୟରେ ନେତାଜୀ ତନ୍ତୁବାୟ ସହଯୋଗ ସମିତି ଜଗତସିଂହପୁର ଏବଂ ତୃତୀୟରେ ଅଲଣାହାଟ ତନ୍ତୁବାୟ ସହଯୋଗ ସମିତି ଜଗତସିଂହପୁର ପ୍ରମୁଖ। ଏତଦ୍ ବ୍ୟତୀତ ଖୋର୍ଦ୍ଧା ରାଉତପଡ଼ାର ଶ୍ରୀ ଗୋପୀନାଥ ଦାସଙ୍କୁ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପରିଧାନ ନିମନ୍ତେ ସ୍ୱାତିକ ରେଶମ ସୂତା ଉପଯୋଗରେ ଅଙ୍ଗବସ୍ତ୍ର ବୟନ କରି ଯୋଗାଉଥିବାରୁ ଏହି ବିଭାଗ ତରଫରୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ବୟନିକା ଓ ବୟନଶିଳ୍ପ ନିର୍ଦ୍ଦେଶାଳୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଅଗଣିତ ବୁଣାକାରଙ୍କ ମନରେ ଦୃଢ଼ ବିଶ୍ୱାସ ଓ ଉଦ୍ଦୀପନା ଜାଗ୍ରତ କରି ରାଜ୍ୟର ହସ୍ତତନ୍ତ କଳାକୁ ଆହୁରି ବିକଶିତ, ସମୃଦ୍ଧ କରାଇବା।
ଆଜ୍ଞା।
ପ୍ରତିବର୍ଷ ଅଗଷ୍ଟ 7 ଜାତୀୟ ହସ୍ତତନ୍ତ ଦିବସ ହିସାବରେ ଆମ ରାଜ୍ୟରେ ଏବଂ ଦେଶରେ ପାଳିତ ହେଉଛି। ଏହି ଉତ୍ସବଟି ବୁଣାକାର ଭାଇମାନଙ୍କର, ଭଉଣୀମାନଙ୍କର ଯେଉଁ ଇଣ୍ଡିଜିନିୟସ୍ କ୍ରାଫ୍ଟକୁ ସେମାନେ ଯେଉଁ ବଞ୍ଚେଇ ରଖିକି ଆଉ ମାଷ୍ଟର କ୍ରାଫ୍ଟମ୍ୟାନସିପ୍ର ଯେଉଁ ଆର୍ଟଟାକୁ ତିଆରି କରିକି ବିଭିନ୍ନ ଡିଜାଇନରେ ଆମକୁ ପ୍ରଡକ୍ସନ୍ କରୁଛନ୍ତି, ତାର କେମିତି ବହୁ ମାତ୍ରାରେ ତାର ବ୍ୟବହାର ହେଇପାରିବ, ଆମେ କେମିତି ବିଦେଶ ବସ୍ତ୍ରକୁ ପରିତ୍ୟାଗ କରିକି ନିଜର ରାଜ୍ୟରେ ଥିବା ସ୍ୱ ହସ୍ତରେ ବୁଣା ହେଉଥିବା ପ୍ରଡକ୍ଟ ମାନଙ୍କୁ ଆମେ କେମିତି ବ୍ୟବହାର କରିପାରିବା, ଆମେ ସେଇଥିରେ ତାଙ୍କୁ ଆମେ ୱିଭର୍ସର ବୁଣାକାର ଭାଇ ଓ ଭଉଣୀମାନଙ୍କୁ ଆମେ ଆର୍ଥିକ ସ୍ୱାବଲମ୍ବୀ କରିପାରିବା, ତାଙ୍କର କେମିତି ମାର୍କେଟିଂ ଆସିଷ୍ଟାନ୍ସ ଦେଇପାରିବା, ସେଇ ବାବଦରେ ହେଉଛି ଏହି ୱିକ୍ ଟାକୁ ଆମେ ରାଜ୍ୟସ୍ତରୀୟ ହସ୍ତତନ୍ତ ଦିବସ ହିସାବରେ ପାଳନ କରି ଆସୁଛୁ। ଏଇ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ।